ବାଲିଆପାଳରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ରାସ୍ତା ପାର ବେଳେ ବୁଡ଼ିଗଲା ଡଙ୍ଗା। ଇଏ ହେଉଛି ସେଇ ଡଙ୍ଗା ବୁଡ଼ିର ଦୃଶ୍ୟ, ଆପଣ ଟିକେ ଦେଖିପାରୁଛନ୍ତି ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ। ଡଙ୍ଗା ବୁଡ଼ିଯିବାରୁ ଲୋକେ ଗଛକୁ ଜାବୁଡ଼ି ଧରି ଜୀବନ ବଞ୍ଚାଇ ଦେଇଛନ୍ତି ଏବଂ କିଛି ସମୟ ପରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ବାଲିଆପାଳ ଭୋଗରାଇ ମୁଖ୍ୟ ରାସ୍ତାରେ ଇଏ ବନ୍ୟା ଜଳ ଥିଲା ଏବଂ ଏ ଦୃଶ୍ୟ ସେ ମୁଖ୍ୟ ରାସ୍ତା ଉପରର। ଡଙ୍ଗାରେ କିଛି ଲୋକ ପାରି ହେଲା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ସେମାନେ ଗଛକୁ ଜାବୁଡ଼ି ଧରି ଜୀବନ ବଞ୍ଚାଇ ପାରିଛନ୍ତି ଏବଂ ଇଏ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। ଏବଂ ଇଏ ଆପଣ ଦେଖିପାରୁଥିବେ ଇଏ ଏମାନେ କିଭଳି ଭାବରେ ଗଛକୁ ଧରିକି, ଜାବୁଡ଼ି ଧରିକି ନିଜ ଜୀବନ ବଞ୍ଚାଇଥିଲେ। ମୁଖ୍ୟ ରାସ୍ତା ଉପରେ ଯେତେବେଳେ ପାଣି ଉପରେ ଚାଲୁଛି, ବଢ଼ି ପାଣି, ସେତିକିବେଳେ ରାସ୍ତା ପାର ହେବା ପାଇଁ ଡଙ୍ଗାର ସାହାଯ୍ୟ ନିଆଯାଉଥିଲା ଏବଂ ଡଙ୍ଗା ପାର ହେଲା ବେଳକୁ ହିଁ ବୁଡ଼ିଗଲା ଡଙ୍ଗା ଏବଂ ସେଥିରେ ଥିବା ଲୋକମାନେ କିଭଳି ଜୀବନକୁ ବାଜିରେ ଲଗେଇକି ଗଛକୁ ଜାବୁଡ଼ି ଧରିକି ନିଜର ଜୀବନ ବଞ୍ଚେଇଛନ୍ତି। ପ୍ରଖର ସ୍ରୋତ ଆପଣ ଦେଖିପାରୁଥିବେ, ନହେଲେ ଭାସିଯିବା ଭଳି ଅବସ୍ଥା ଥିଲା ଏବଂ କିଛି ସମୟ ପରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ଇଏ ବାଲିଆପାଳ ଏବଂ ଭୋଗରାଇର ମୁଖ୍ୟ ରାସ୍ତା ଉପରର ଚିତ୍ର ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି ଏବଂ ଯାହାକି ଭୋଗରାଇ ବ୍ଲକରେ ପାଖାପାଖି 18ଟି ପଞ୍ଚାୟତ ମଧ୍ୟ ଜଳମଗ୍ନ ହେଇସାରିଲାନି। ତେବେ ମୁଁ ରହିଛି ବର୍ତ୍ତମାନ ବାଲିଆପାଳ ଏବଂ ଭୋଗରାଇର ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ଜାଗାରେ ଗୋଟେ ଦୁର୍ଘଟଣା ମଧ୍ୟ ଘଟିଯାଇଛି, ଯୋଉଟାକି ଡଙ୍ଗାରେ ଲୋକମାନେ ପାର ହଉଥିଲେ ଏବଂ ପାର ହବା ସମୟରେ ତାଙ୍କ ସହିତ ଏକ ଦୁର୍ଘଟଣା ମଧ୍ୟ ଘଟି, ଯୋଉଟାକି ସେମାନେ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଭୋଗରାଇ ବିଧାୟକ ଏବଂ ଏଠିକାର ସରପଞ୍ଚ ସମସ୍ତେ ଆସିଛନ୍ତି, ଟିକେ ଆଲୋଚନା ମଧ୍ୟ କରିଦେବି। ଭୋଗରାଇ ବିଧାୟକ ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଦେଖନ୍ତୁ, ମୁଁ ବି ଶୁଣିଲି, ସେଥିପାଇଁ ଏ ସ୍ଥାନରେ ଆସି ପହଞ୍ଚିଲି ବର୍ତ୍ତମାନ ଯେ ଏଠି ଯୋଉ ବନ୍ୟା ହଠାତ୍ ଆସିଛି, ଲୋକମାନଙ୍କ ପାଖରେ ଖବର ପହଞ୍ଚିବା ପୂର୍ବରୁ ଆମେ ତ ବାରମ୍ବାର କହୁଛୁ ଯେ ଯେତେବେଳେ ଗାଲୁଡିହ କି ଚାନ୍ଦିଲି ଡ୍ୟାମରେ ପାଣି ଛଡା ଯାଉଛି, ପ୍ରଶାସନ ତରଫରୁ ଆଗୁଆ ସୂଚନା ଦିଆଯାଉ ନାହିଁ, ଫଳରେ ସ୍ଥାନୀୟ ଲୋକେ ସତର୍କ ହେଇପାରୁନାହାନ୍ତି, ଯାହାର ପରିଣାମ ହେଉଛି ଏଭଳି ଦୁର୍ଘଟଣା। ତେଣୁ ମୁଁ ବି ଦାବି କରୁଛି ପ୍ରଶାସନ ଆହୁରି ସତର୍କ ହେବା ଦରକାର। ମୁଁ ନିଜେ ଆଜି ବିଡିଓଙ୍କ ସାଙ୍ଗରେ କଥା ହେଲି ସକାଳେ, ତହସିଲଦାରଙ୍କ ସାଙ୍ଗରେ କଥା ହେଲି, ଇରିଗେସନ ଏସିଙ୍କ ସାଙ୍ଗରେ କଥା ହେଲି। ସେମାନେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ବନ୍ୟା ତ ଆସିବ ବୋଲି ସମସ୍ତେ ଜାଣିଛନ୍ତି, ରବିବାର ହେଲେ ମଧ୍ୟ ସେମାନେ ରହିବା କଥା। ଯଦିଓ ଆମର ବିଡିଓ, ତହସିଲଦାର ମାନେ ସତର୍କତାର ସହିତ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ ଯେମିତିକି ଏଡିଏମ୍ ହୁଅନ୍ତୁ, ଏଡିଏମ୍ ରେଭିନ୍ୟୁ କି କଲେକ୍ଟର, ଏସବୁ ବିଷୟରେ ଆହୁରି ସତର୍କ କରିବା କଥା ଏବଂ ଏଭଳି ଦୁର୍ଘଟଣାକୁ ରୋକିବା ପାଇଁ ପଦକ୍ଷେପ ନେବା କଥା।
ପଦକ୍ଷେପ ତ ନେବା କଥା, କିନ୍ତୁ ଏ ଜାଗାରେ ଯେତେବେଳେ ଦୁର୍ଘଟଣା ଘଟିଗଲା, ପାଞ୍ଚ ପାଞ୍ଚ ଥର ବନ୍ୟା ଆସିଲାନି, ଏପର୍ଯ୍ୟନ୍ତ ସ୍ପିଡ ବୋଟ କି ଯୋଉମାନେ ଅସୁରକ୍ଷିତ ଅବସ୍ଥାରେ ଆସୁଛନ୍ତି ସେମାନଙ୍କୁ ଏସବୁ ନେଇ ସାର୍ ଆଲୋଚନା କରିବେ କି? ତହସିଲଦାର ହୁଅନ୍ତୁ ବା ବିଡିଓ ହୁଅନ୍ତୁ, ସେମାନେ ତ ଆସିକି ରହିବା କଥା କି ନାହିଁ?
ଆଲୋଚନା କରିସାରିଛି ସକାଳେ। ମୁଁ ସକାଳେ ସେଇଥିପାଇଁ ଯେତେବେଳେ ଖବର ପାଇଲି ଯେ ଆମେ ଡେଞ୍ଜର ଲେବୁଲ କ୍ରସ୍ କଲାନି ସୁବର୍ଣ୍ଣରେଖା, ମୁଁ ଇମିଡିଏଟଲି ବିଡିଓଙ୍କୁ କହିଲି ଯେ ସ୍ପିଡ ବୋଟ ଦିଅନ୍ତୁ, ପର୍ଟିକୁଲାରଲି ଏଇ ଜାଗା ପାଇଁ। ଆମର ଆରୁଆ ବୃତ୍ତିର ମନୁନଗର ଅଞ୍ଚଳରେ ଆଗ ପାଣି ପଶେ, ତାପରେ କୁମ୍ଭୀରଗଡି ଏବଂ ଏଇଟା ହଉଛି ବିଷ୍ଣୁପୁର ପଞ୍ଚାୟତ, ଯୋଉଟା ଆମର କୁମ୍ଭୀରଗଡି ଆଉ ବିଷ୍ଣୁପୁରର ମଝି ସ୍ଥାନରେ ଆମେ ଛିଡା ହେଇଛୁ। ଏଇ ଜାଗାରେ ଡଙ୍ଗା ଦବା ପାଇଁ ମୁଁ ଅଲରେଡି ସକାଳେ କହିସାରିଛି। ତେଣୁ ଡଙ୍ଗା ଦବାରେ କିଛି ବିଳମ୍ବ ହେଇଛି, ସ୍ପିଡ ବୋଟ ରହିବା କଥା।
ସାର୍, ଏବେ ଆସିବ କି?
ମୁଁ ଆଶା କରୁଛି ଆସିବ। ଯେହେତୁ ଶାସକ ଦଳରେ ଯୋଉମାନେ ଅଛନ୍ତି ତାଙ୍କର କିଛି ଦେଖା ନଥାଏ। ଯେତେବେଳେ ବି ଆଜି 6 ଥର ବନ୍ୟା ଆସିଲା, ପ୍ରତ୍ୟେକ ଥର ମୁଁ ଇମିଡିଏଟଲି ଖବର ଦିଏ, ନିଜେ ଆସେ, ମନିଟରିଂ କରେ। ଏଥର ବି କରୁଛି। ଆଶା କରୁଛି 5 ଥର ବନ୍ୟା ପରେ ଯଦି ଷଷ୍ଠ ଥର ବେଳକୁ ସରକାର ସତର୍କ ନ ହେବେ, ତାହେଲେ ଆଉ ଏ ଦୁଃଖ କାହାକୁ କୁହାଯିବ?
ନିଶ୍ଚିତ ଭାବରେ ବିଧାୟକ ଆଶା କରୁଛନ୍ତି ହୁଏତ ଆସିବ। ସାର୍, ଆପଣଙ୍କ ଚେୟାରମ୍ୟାନ ଅଛନ୍ତି, ସାର୍ କିଛି ଆଲୋଚନା ହେଇଛି କି ଏ ବାବଦରେ ବ୍ଲକରେ ଯେ ଏ ଜାଗାକୁ ଡଙ୍ଗା ପହଞ୍ଚିବ?
ନାଇଁ, ଏ ବାବଦରେ କୌଣସି ପ୍ରକାର ହଠାତ୍ ତ ବନ୍ୟା ଆସିଛି, କୌଣସି ପ୍ରକାର ମାନେ ଆଲୋଚନା କିଛି ହେଇନାହିଁ। ଏବେ ଆମେ ଆସିକି ପହଞ୍ଚିକି ବିଧାୟକଙ୍କ ସହିତ ଆସିକି ବିଡିଓ ଏବଂ ତହସିଲଦାର ସହିତ କଥା ହେଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମାନ୍ୟବର ବିଧାୟକ ଯୋଗାଯୋଗ କରୁଥିଲେ, କିନ୍ତୁ ହେଇପାରିଲା ନାହିଁ। ତେଣୁ ସେଇଭଳି କିଛି ପ୍ରିପେୟାର ହେଇନାହିଁ। ତଥାପି ବିଡିଓଙ୍କୁ କୁହାହେଇଛି ଯେ ସବୁ ଜିପିର ଷ୍ଟାଟସ୍ ନେବା ପାଇଁ, ସବୁ ପିଓମାନଙ୍କୁ ରିପୋର୍ଟ ଦେବା ପାଇଁ ଏବଂ ଯାହା ଯାହା ଯେଉଁଠି ଅସୁବିଧା ତାକୁ କେମିତି ମୁକାବିଲା କରାଯିବ, ବ୍ଲକ ତରଫରୁ ଅନ୍ତତଃ ପକ୍ଷେ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବରେ ଆମେ ତ ଦେଖିଲୁ ଏ କଥା, ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳ ଲେବୁଲକୁ ବା ବିଡିଓ ଲେବୁଲକୁ ଏଠି ଯୋଉ ସ୍ପିଡ ବୋଟ ଅଛି ତାକୁ ଏଠି କେମିତି ରଖାଯାଇ ପାରିବ ତା ପାଇଁ ନିଶ୍ଚିତ ପଦକ୍ଷେପ ନେବ।
ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ପାଞ୍ଚ ପାଞ୍ଚ ଥର ବନ୍ୟା ଯାଇଛି, ତାହାରି ଭିତରେ ପଦକ୍ଷେପର ଇଏ ହଉଛି ଚିତ୍ର ଆଜି ଯାହା ଘଟିଗଲା। ୟା ପରେ ଏଇ ଖବର ପ୍ରସାରଣ ପରେ ବା ଯୋଉ ବିଧାୟକ ଯୋଉ କଥା କହିଲେ ଚେୟାରମ୍ୟାନ ଯେଉଁ କଥା କହୁଥିଲେ, ତାହାରି ଭିତରେ କେତେ ପଦକ୍ଷେପ ନେଉଛନ୍ତି ସରକାର ବା ଅଧିକାରୀ ମାନେ, ତାହା ଦେଖିବାର ବାକି ରହିଲା। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।